दिल में जगह दो अभिमानों की फायर, a square plus b square equal to a plus b का ହୋଲ୍ ସ୍କୋୟାର। ନାଇଁ, କ'ଣ ଗୋଟେ ଛାଡ଼ିଦେଲି, ଯେଉଁଟା ଛାଡ଼ିଲି ତମେ କମେଣ୍ଟ କରିବ। Okay, so hello friends, welcome to Shrikrishna Education. ଆଜି ଆମେ +2 ଫାର୍ଷ୍ଟ ଇୟର ପିଲାଙ୍କର basic concept chemistry lecture number 6 ଦେଖିବାକୁ ଯାଉଛେ। ସୋ ଆଜି କ୍ଲାସ୍ରେ ବେସିକାଲି କ'ଣ କହିବ, ଟିକେ ବେସିକ୍ କନସେପ୍ଟ ରହିବ, ଯେଉଁଟାକି ଇମ୍ପୋର୍ଟାଣ୍ଟ ତମ ପାଇଁ। ଆଉ ପିଲାଙ୍କର ଯାହା ଡାଉଟ୍ ଥିଲା ପୂର୍ବଟା ଡିସ୍କସନ୍ ହେବ। ତମେ ଦୁଇ ଜଣ କେହି କମେଣ୍ଟ କରିଥିଲେ, ସାର୍ ଆମେ 20 ଯାଏଁ ତ ଆଟମିକ୍ ନମ୍ବର ଘୋଷିଦେଲୁ, ହାଇଡ୍ରୋଜେନ୍ ହିଲିୟମ୍ ହେଇକା 20 ଯାଏଁ ଘୋଷିଦେଲୁ, କିନ୍ତୁ 30ରୁ 20ରୁ 30 ହେଉନି। କେମିତି ହେଉନି? ଟ୍ରିକ୍ ଦେବି ବହୁତ, ଯେମିତି ଜୀବନ ଆଗ ମନେ ରଖିବ ସେମିତିଆ ଟ୍ରିକ୍ ଦେବି। ଆଉ ଏଇଟା କ'ଣ ବ୍ଲାକ୍ ଦେଖିପାରୁଛ? ଇଙ୍କ ଢାଳୁଥିଲି ଏବେ, ସୋ ହାତରେ ଢଳିଗଲା ଟୋଟାଲ୍। ନୂଆଟା କ'ଣ କରୁଥିଲି କି କଣା କରୁଥିଲି, କଣା କରିକି ସେ ବାହାରିଲା ଆସିକି ଟୋଟାଲ୍ ଢଳିଗଲା। ସୋ କ'ଣ ଦେଖିବା ଆଜି? ଦେଖିବା ଇଏ ଭାଇ ଦେଖ, ଆଜି କ'ଣ ଦେଖିବା? Basic concept chemistry lecture number 6, lecture number 6। So 5 complete ହେଇଗଲା କି? ୟେସ୍, ଦେଖ 5 କାଲି ଯାଇଛି। ଲେକ୍ଚର ନମ୍ବର 6ରେ ଆଜି କ'ଣ ଦେଖିବା ଆମେ? ଫାର୍ଷ୍ଟ ଦେଖିବା ଆଟମିକ୍ ନମ୍ବର, ଯେଉଁଟା 20ରୁ 30 ପର୍ଯ୍ୟନ୍ତ କେମିତି ମନେ ରଖିବ। ମୁଁ ଫାର୍ଷ୍ଟ ଲେଖିଦେଉଛି, ତାପରେ ତମେ ମନେ ରଖିବ। ସ୍କାଣ୍ଡିୟମ, ଟ୍ରିଟିୟମ, ଭେଡିୟମ, କ୍ରୋମିୟମ, ଚାରିଟା ଗଲା ହାରି। Manganese, iron, cobalt, copper, nickel, zinc. 1, 2, 3, 4, 5, 6, 7, 8, 9, 10, 11। ସ୍କାଣ୍ଡିୟମ, ଟ୍ରିଟିୟମ, ଭେଡିୟମ, 1, 2, 3, 4, 5, 6, 7, 8, 9, 10। ଠିକ୍ ଅଛି, ଓକେ। ଆରେ ଦେଖ, ସୋ ଦେଖାଯାଉଛି ସମସ୍ତଙ୍କୁ? ତାହେଲେ ଆମର 20ରୁ 30 ପର୍ଯ୍ୟନ୍ତ କେମିତି ମନେ ରଖିବ ଆଟମିକ୍ ନମ୍ବର, ତା ପାଇଁ ଟ୍ରିକ୍ ଦେଖ। क्या सुनो तुम विवाह कर लो मुझसे, फिर कोई नहीं कहेगा जानू। ମନେ ରହିଲା କି सुनो तुम विवाह कर लो मुझसे, फिर कोई नहीं कहेगा जानू। ଜୀବନ ଯାକ ମନେ ଥିବ ଏଇ ଟ୍ରିକ୍ଟା। ସୋ ଦେଖ, ସୁନୋ ତ ଲେଖିଦିଅ, सुनो तुम ବିବାହ ହେଇଗଲା, ଓକେ। ଏଇଟା ଲେଖିଦେବ, कर लो मुझसे, फिर कोई नहीं कोबाल्ट, कॉपर, निकल जी, फिर कोई नहीं। ଦେଖ, कोई नहीं कहेगा जानू। ସୋ ଏଠି ଦେଖ, कोई नहीं। ସୋ ଫାର୍ଷ୍ଟ ଆସିବ ନିକେଲ, ତାପରେ ଆସିବ କପର। ମୁଁ ଭୁଲ କରିଥିଲେ ବି ଠିକ୍ ଅନୁସାରେ ଜାଣି ହବ। ନିକେଲ, କପର, कोई नहीं कहेगा जानू। ଭଲ ପିଲା ହବ, କିନ୍ତୁ ମନେ ରଖିଦିଅ ଟ୍ରିକ୍ଟା। ଏଇଟା ଟୋଟାଲ 20ଟା ମନେ ରହିଯିବ। 18ଟା କେମିତି କହିବ? Hydrogen, helium, lithium, beryllium, boron, carbon, nitrogen, oxygen, fluorine. So ଯଦି 20ଟା ବି ଟ୍ରିକ୍ ମୋତେ କିଏ କହିବ, ତାହେଲେ ମୁଁ ରିପ୍ଲାଏ ଦେବି ଆଉ ଟ୍ରିକ୍ ବି ନେଇକି ଆସିବି। କିନ୍ତୁ ସମସ୍ତେ ଅଧିକାଂଶ ପିଲା ପଚାରିଥିଲେ କି ସାର୍ 20ରୁ 30 ପର୍ଯ୍ୟନ୍ତ କେମିତି ଘୋଷିବୁ? ଟ୍ରିକ୍ ହେଇଗଲା। ଆକୁ ଯଦି ଆମେ କ'ଣ ଘୋଷିବା କି ଆଟମିକ୍ ନମ୍ବର କେମିତି ଘୋଷିବା କହିଛି, ତାର ମାସ୍ ଗୁଡ଼ିକ କେମିତି ଜାଣିବା ପୂର୍ବ କ୍ଲାସ୍କୁ ଦେଖ ଯଦି ଦେଖିନ। ଆଜି କ୍ଲାସ୍ରେ ଆମେ ବେସିକାଲି ଡିସ୍କସନ୍ କରିବା ଭେପର ଡେନ୍ସିଟି ଆଉ ଭେପର କ'ଣ। ସମସ୍ତେ ରେଡ଼ି? ରେଡ଼ି ଯଦି ଥମ୍ସଅପ୍ କରିଦିଅ, ଖାତା ପେନ୍ ବାହାରିକି ବସ୍ତା। ଆଉ ଯେଉଁମାନଙ୍କର କିଛି କନସେପ୍ଟ ଡାଉଟ୍ ରହୁଛି, ତାହେଲେ ପୂର୍ବ ପେଜ୍ କୁଆଡ଼ା ନୋଟ୍ ଦେଖ, ଏଇଟା ସେକେଣ୍ଡ ପେଜ୍ କୁଆଡ଼ା ନୋଟ୍ ଏଇଟା। ଓକେ, ସୋ ଦେଖ, ତମକୁ ବେସିକାଲି ଫିଜିକାଲରେ ଯଦି ପଚାରନ୍ତି ଡେଫିନେସନ୍, ତମର ଏଇ କ୍ୱାର୍ଟର ୱାନ୍ ଏକ୍ଜାମ୍ କି ମେନ୍ ଏକ୍ଜାମ୍ରେ ଦୁଇ ତିନିଟା ଏଇ ଚାପ୍ଟରରୁ ମାନେ ଯଦି ଆସିବ, ଦୁଇ ତିନିଟା ଡେଫିନେସନ୍ ଆସିବ। ଡେଫିନେସନ୍ଟା ଇମ୍ପୋର୍ଟାଣ୍ଟ ନୁହଁ, କାରଣ ତମେ ଯଦି କନସେପ୍ଟଟା ବୁଝିଥିବ, ଡେଫିନେସନ୍ ତମେ ପାଟିରେ ଗଳ ଗଳ ହେବ। କେମିତି ଗଳ ଗଳ ହେବ? ଜଷ୍ଟ ତମକୁ ଏକ୍ଜାମ୍ପଲ୍ ଗୋଟେ ଦେଉଛି ଭେପର ଡେନ୍ସିଟିର। ସୋ ଏଇଟାକୁ ମୁଁ ଲିଭେଇ ଦେଉଛି, ତାହେଲେ ଆଗକୁ ଯିବି ଶୀଘ୍ର। କ୍ଲାସ୍ଟା ଆଜି ଟିକେ ଛୋଟ ରହିବ, କାରଣ କ୍ଲାସ୍ ମୋର ଅଛି ତ ସେଥିପାଇଁ। ଚଳିବ ତମର, ମେ ବି ଚାଲିଥିବ ଏବେ। ଭେପର ଡେନ୍ସିଟି କେମିତି ପ୍ରୋବ୍ଲେମ୍ ଅଛି। ସୋ ଭେପର ଡେନ୍ସିଟି କହୁଛି ମାନେ ଫାର୍ଷ୍ଟ ଲେଖିଦେବ ରେସିଓ। ରେସିଓ ମତଲବ ଅନୁପାତ, ରେସିଓ ମତଲବ ଅନୁପାତ। ସୋ ଏଠି ଦ ଲେଖିଦିଅ, ଦ ରେସିଓ ଅଫ୍, ଦେଖାଯାଉଛି ତ? ହଁ, ଡେନ୍ସିଟି ଅଫ୍ ଏନି ଗ୍ୟାସ୍। ଦେଖ, the ratio of density of any gas. ଯଦି ଗୋଟେ ରେସିଓର କ'ଣ ଯୋଉ ତମର ବେସିକାଲି ଯୋଉ ଡେନ୍ସିଟି ଦେଖିବନି କି, ଡେନ୍ସିଟି କାହାର ଦେଖିବ? ଗୋଟେ ଗ୍ୟାସ୍ର ଦେଖିବ। କାହାର ଦେଖିବ? ଗ୍ୟାସ୍ର ଦେଖିବ। ସବୁବେଳେ ଡେନ୍ସିଟି କାହାର ଦେଖିବ? ଗ୍ୟାସ୍ର ଦେଖିବ। ସାର୍ ଡେନ୍ସିଟି କ'ଣ? ରୁକୋ ଜରା, ଡେଫିନେସନ୍ ଲେଖି ସାରିଲା ପରେ ତମ ଡେନ୍ସିଟି କ'ଣ ବୁଝେଇଦେବି। ସୋ କମ୍ପ୍ଲିଟ୍ ଏଇଟା କରିଦେବା, density of any gas to the density of H2। ଦେଖ, ଆମେ ଯାହା ବି ଡେନ୍ସିଟି ବାହାର କରିବା, କାହାକୁ ନେଇକି ବାହାର କରିବା? ହାଇଡ୍ରୋଜେନକୁ ନେଇକି ଆମେ ବାହାର କରିବା। ଦେଖ, ଆମେ ଗୋଟେ କମ୍ପେୟାର କରିକି ଏଇଟା ବାହାର କରିବୁ ବେସିକାଲି। ଦେଖ, କହିବି ତାହେଲେ ଡେଫିନେସନ୍ କ୍ଲିୟର କରିଦେବା। H2 at same temperature, TMP मतलब temperature and pressure, is called vapor density. VD मतलब vapor density, okay, of the gas, of the gas. Sir, of the gas କାହିଁକି ଲେଖିଲେ? ଆମେ ଭେପର କହିଲେ କ'ଣ ବୁଝିବା? ଫାର୍ଷ୍ଟ ଦେଖ, ଭେପର କହିଲେ ତମେ ଏତିକି ବୁଝିବ। ଫାର୍ଷ୍ଟ ଦେଖ, ଗୋଟେ ବକ୍ସଟା ନେଇଗଲ, ଏଇଟା ନେଲ ଗୋଟେ, ଏଇଟା କ'ଣ କି ଏକ୍ସପେରିମେଣ୍ଟ ଯେଉଁଥିରେ କର, ନେଇଗଲ। ନେଇସାରିଲା ପରେ ଏଥିରେ ଗୋଟେ ସବଷ୍ଟାନ୍ସ ରଖିଦେଲ। କ'ଣ ରଖିଦେଲ? ସବଷ୍ଟାନ୍ସ ରଖିଦେଲ। ସବଷ୍ଟାନ୍ସକୁ ତମେ ଯେତେବେଳେ ହିଟ୍ ଦେବ, ହିଟ୍ ଯେତେବେଳେ ଦେବ, ସେ ଭେପର ହୁଏନି? ଜାଣିଛ ଭେପର ହବ କି ନାହିଁ? ୟେସ୍, ଭେପର ଏମିତି ଇମାଜିନ୍ କରୁଛ, ଯେତେବେଳେ କି ତମେ ପାଣିକୁ ରଙ୍ଗ କି ଗୋଟେ କ'ଣ କହିବ କି ଗୋଟେ ଭେପର ହବ କି ନାହିଁ? ସାର୍, ଭେପରଟା ସବୁବେଳେ, ଭେପରଟା କେତେବେଳେ ପାଣି ହେଇଥାଏ କି ନାହିଁ ସାର୍? ଭେପରଟା କେତେବେଳେ ଅଲଗା କଠିନ ପଦାର୍ଥ ହେଇଥାଏ କି ନାହିଁ ସାର୍? ସଲିଡ୍ ହେଇଥାଏ କି ନା? ତାହେଲେ ଭେପର ସବୁବେଳେ କ'ଣ ହୁଏ? ଭେପର ସାର୍ ଗ୍ୟାସେସ୍ ହୁଏ। ଓକେ, ସୋ ଏଇ ଗ୍ୟାସେସ୍କୁ ନେଇକି ଜାଣ। ଆମେ ଯଦି କହିବା କି ଏଇଟାର ଭେପର ଡେନ୍ସିଟି ଏତିକି, ତାହେଲେ ଆମେ ଗୋଟେ କାହାକୁ କମ୍ପେୟାର କରିକି କହୁଥିବା। ଯେମିତି କହିଲେ ଆମେ ଆଟମିକ୍ ମାସ୍ କେମିତି କହିଲେ କି କାର୍ବନ 12 ଭାଗକୁ ଗୋଟେ ଭାଗ କଲେ ଆମେ ଗୋଟେ କ'ଣ atomic mass, AMU, 1 M hydrogen ଯୋଉଟା କହିଲେ। ସେଥିପାଇଁ ଆମେ ଯାହା କହୁଛେ କମ୍ପେୟାର କରିକି କହୁଛେ। କାହାକୁ କମ୍ପେୟାର କରିକି କହିଲେ? ହାଇଡ୍ରୋଜେନକୁ କମ୍ପେୟାର କରିକି ଆମେ ସବୁ ଭେପର ଡେନ୍ସିଟି ବାହାର କରୁ। ତାହେଲେ ଭେପର ମାନେ କ'ଣ ବୁଝିପାରିଲ? ଏଇ ଯୋଉଟା ଦେଖୁଛ ପାର୍ଟରେ, ଏଇଟାକୁ କୁହାଯାଏ ଭେପର। ଆକୁ କ'ଣ କୁହାଯାଏ? ଭେପର। ଓକେ, ତାହେଲେ ଦେଖ, ଏଇ ଭେପର କେତେ ପରିମାଣ ହେଉଛି? ଡେନ୍ସିଟି ଆମେ କହୁଥିଲେ, ଡେନ୍ସିଟି ମାନେ ଜାଣିଥିବ ନା, ଫିଜିକ୍ସରେ ପଢିଛ। ଏଠି ମୁଁ କହିଛି ଡେନ୍ସିଟି ଭଲ୍ୟୁମକୁ ନେଇକି। ଓକେ, ବାହାରେ ଆକୁ ଯଦି ଦେଖ, ମୁଁ ଯଦି ଏଇଟା କଭରଟା କରିଦେବି, ଏଇଟା କ'ଣ କରିଦେବି? କଭର କରିଦେବି, ତାହେଲେ ଏ ଭେପର ଡେନ୍ସିଟି ପ୍ରେସର ପକେଇବ କି ନାହିଁ? ପକେଇବ କି ନାହିଁ? ଏ ପ୍ରେସରକୁ ଆମେ କହିବା ଭେପର ପ୍ରେସର। କି ଇଏ ଆଠ ସହିତ ମାଡ଼ ହବ, ଇଏ ମାନେ ଆ ଉପରେ ଯେତେବେଳେ ବି ମାଡ଼ ହେଲା, ତାହେଲେ ପ୍ରେସର ପକେଇବ କି ନାହିଁ? ୟେସ୍। ସୋ ଏଇଟାକୁ ଆମେ କହିବା ଭେପର ପ୍ରେସର, ଯୋଉଟାକି ଏବେ ତମର କନସେପ୍ଟରେ ନାହିଁ। ସୋ ମନେ ରଖନି ଚଳିବ, ନ ମନେ ରଖିଲେ ଭୁଲିଗଲେ ବି ଚଳିବ। ସୋ ଏଇଟାକୁ ମୁଁ କ'ଣ କରୁଛି? ଲିଭେଇ ଦେଉଛି। ଭେପର ଖାଲି ମନେ ରଖିଥା, ଭେପର ଡେନ୍ସିଟି, ଭେପର, ଏଇଟା ଭେପର ଡେନ୍ସିଟି ଦେଖିବା। ସୋ ଭେପର ଡେନ୍ସିଟି ମାନେ ଦ ରେସିଓ ଅଫ ଡେନ୍ସିଟି, ଗୋଟେ ରେସିଓ, ଅନୁପାତ, ଡେନ୍ସିଟି ଏନି ଗ୍ୟାସ୍, ଯୋଉ ଗ୍ୟାସ୍ର ବି ଭେପର ଡେନ୍ସିଟି ଦେଇଥିବ। The density of hydrogen, H2 କହିଲେ ହାଇଡ୍ରୋଜେନ ନା, at same temperature and pressure is called vapor density. ମାନେ ଆମେ ଗୋଟେ ସମାନ ଟେମ୍ପରେଚର ପ୍ରେସରରେ ଆମେ ଦେଖିବା, ଭେପର ଡେନ୍ସିଟି ଦେଖିବା। ବେସିକାଲି ଏଟା କାହାକୁ କମ୍ପେୟାର କରିକି କରନ୍ତି? ହାଇଡ୍ରୋଜେନକୁ। ସୋ ତାକୁ ଆଉ ଟିକେ ଆମେ ଡେସ୍କ୍ରାଇବ କରିବା, ଯୋଉଟାକି ତମେ କ'ଣ କରିବ ଜାଣିପାରିବ। ତମକୁ ଯିଏ କହିଛି ଭେପର ଡେନ୍ସିଟି, ତାହେଲେ ଆମେ ଫାର୍ଷ୍ଟ ସେଇ ଡେନ୍ସିଟି ବାହାର କରିବ କାହାର ଦେଇଛି। ଦେଖ, ଏଟାକୁ ଟିକେ ଭାଙ୍ଗିଦେବା। ତୁମକୁ ଯଦି କହୁଛି ଆଟ୍ STPରେ ଲେଖିଦିଅ, ଆଟ୍ STP। STP ମାନେ କ'ଣ ସାର୍? ଷ୍ଟାଣ୍ଡାର୍ଡ ଟେମ୍ପରେଚର ପ୍ରେସର। କୋଉଠି ପଢ଼ିଥିଲେ? ପୂର୍ବ କ୍ଲାସରେ ପଢ଼ିଥିଲେ। ତାହେଲେ ଦେଖ, ତମକୁ ଯଦି କହୁଛି ଭିଡି ଇକ୍ୱାଲ ଟୁ କେତେ, ଭିପି, ଭିଡି କହିଲେ ଭେପର ଡେନ୍ସିଟି, ତାହେଲେ ତମେ କ'ଣ କରିବ? ଡେନ୍ସିଟି ଅଫ୍ ଗ୍ୟାସ୍, ଯୋଉ ଗ୍ୟାସଟା ଦିଆହେଇଥିବ, density of gas and density of hydrogen। ତାହେଲେ ତମେ ଏଇଥିରୁ କ'ଣ କରିବ? ଭେପର ଡେନ୍ସିଟି ବାହାର କରିବ ଆଟ୍ STP। ଏଠି କିଏ ଦେଲେ ମୋତେ କହିବ କନଷ୍ଟାଣ୍ଟ ରହିବ? ସାର୍, କନଷ୍ଟାଣ୍ଟ ମାନେ କିଏ ମାନେ ଧରିବାର ନାହିଁ, ଗୋଟେ ସମାନ ଭାବରେ ରହିବ। କିଏ ସମାନ ଭାବରେ ରହିବ? ଦୁଇଟା ଜିନିଷ ସାର୍। କିଏ କିଏ? ଆମର ପ୍ରେସର ଆଉ ଟେମ୍ପରେଚର। ପି କହିଲେ ପ୍ରେସର, ଟି କହିଲେ ଟେମ୍ପରେଚର। କ'ଣ ରହିବ? କନଷ୍ଟାଣ୍ଟ ରହିବ। କ'ଣ ରହିବ? କନଷ୍ଟାଣ୍ଟ ରହିବ। କନଷ୍ଟାଣ୍ଟ ମାନେ ସେମ୍, କନଷ୍ଟାଣ୍ଟ ମତଲବ ସେମ୍। ତମେ ଯଦି କନଷ୍ଟାଣ୍ଟ ପି କିଏ ଜାଣିନ, ଲେଖିଦିଅ ସେମ୍। ଆମେ ସାର୍ କେମିତି ଜାଣିଲୁ? ଡେଫିନେସନ ଲେଖିଛେ। ବୁଝିପାରିଲ ଏତିକି? ତାହେଲେ ଆମେ ଯଦି କହୁଛେ କିଛି ଭେପର, ଆମର ଯଦି କହୁଛେ କିଛି ଭେପର ପ୍ରେସର ବା ତମକୁ କହିଛି ଭେପର ଡେନ୍ସିଟି କିଏ ଯଦି ପଚାରିଛି, ତାହେଲେ ଡେନ୍ସିଟି ଅଫ୍ ଗ୍ୟାସେସ୍ ବାହାର କରିବ। ତାପରେ କ'ଣ? Density of hydrogen H2। So sir, ଆମେ ଏଇଟା ଜାଣିପାରିଲୁନି, ଆଉ ଟିକେ ତାକୁ ଡେସ୍କ୍ରାଇବ୍ କରନ୍ତୁ sir. Vapour of density of gases କେମିତି ବାହାର କରିବା, ଏଇଟା ଟିକେ ଜାଣିବା ଦରକାର। ଡେନ୍ସିଟି ହାଇଡ୍ରୋଜେନ୍ କ'ଣ, ଏଇଟା ବି ଜାଣିବା ଦରକାର ଟିକେ। ତାହେଲେ ଦେଖ, ତମକୁ ଯିଏ ଯଦି ପଚାରିଥିବ ଡେନ୍ସିଟି ଅଫ୍ ଗ୍ୟାସେସ୍, ତାହେଲେ ତମେ କେମିତି ବାହାର କରିବ? Density of gases, density of gas ତମେ କହୁଛି ଯଦି, ତମେ ଫାର୍ଷ୍ଟ କ'ଣ କରିବ? Molar mass of gas, ଗ୍ୟାସର କ'ଣ କରିବ? ମୋଲାର ମାସ୍ ବାହାର କରିବ। ବାଇ କ'ଣ କରିବ? 4 ଲିଟର ବାହାର କରିବ। ଏମିତି କରିଦେଲେ ତମେ କ'ଣ କରିଦେବ କି ଡେନ୍ସିଟି ଅଫ୍ ଗ୍ୟାସେସ୍ ବାହାର କରିଦେବ। ସେଇଟା କିଛି ପଡ଼ିଲା ମୁଣ୍ଡରେ ପଶିଲାନି। ଏଇଟା ବି ତମକୁ ରଟିବାକୁ ପଡ଼ିବ, ମତଲବ ଘୋଷିବାକୁ ପଡ଼ିବ। ରଖିଦିଅ, ଦୁଇଟାକୁ ବ୍ରାକେଟରେ ରଖିଦିଅ, ତାକୁ ମାରି ଦେଇଥା, ଘୋଷିବାକୁ ପଡ଼ିବ। ତାହେଲେ ଆମେ ଦେଖ, ଭିଡିଟାକୁ ଆଉ ଟିକେ ଡେସ୍କ୍ରାଇବ୍ କରିବା।
ଏଠି ଦେଖ, ତମକୁ ଭିଡି କହିଲେ ଭେପର ଡେନ୍ସିଟି କହିବ, ଟିକେ ଡିସ୍କ୍ରାଇବ୍ କରିଦେବା, ତାପରେ ଛାଡ଼ିଦେବା। ସୂତ୍ରଟା ଆର ମେନ୍ ବାହାର କରିଦେବା। ଡେନ୍ସିଟି ଅଫ୍ ଗ୍ୟାସେସ୍, ତାର ଯୋଉ ଗ୍ୟାସ୍ ଦେଇଥିବ ତାର ଡେନ୍ସିଟି ଦେଇଥିବ। Yes sir. So density of gases ଲେଖିଦେବା। ଡେନ୍ସିଟି ଏଇଟା କୋଉଆଡ଼େ ପାଇବ? ତମେ ହେଇଥିରୁ ପାଇବ, ଯୋଉଠି ତମେ ଦେଇଛି ଏକ୍ଜାମ କୋଶ୍ଚିନ୍ ଦେଇଥିବ, ସେଇ ସାଇଡ଼୍ରେ ଦେଇଥିବ। ଅଫ୍ ଗ୍ୟାସେସ୍ ବାଇ ତମକୁ କହିଛି density of H2O. Sir, density of H, sorry, ହଁ, ଡେନ୍ସିଟି ଅଫ୍ H2O କହିଛି। ସାର୍, ଡେନ୍ସିଟି ଅଫ୍ H2 ଆମେ କେମିତି ପାଇବା କି? ଆଗ ସୂତ୍ର ଲେଖିଦିଅ, ତାପରେ ଜାଣିବ। Density of H2O, density of H2। ଦେଖ, ଏଇ ସୂତ୍ରଟା ଇମ୍ପୋର୍ଟାଣ୍ଟ। ଏଇ ସୂତ୍ରରୁ ତମେ କ'ଣ କରିବ? ଆଉ ଗୋଟେ ସୂତ୍ର ଡିଭାଇଡ୍ କରିବ, ମାନେ ଡିରାଇଭ୍ କରିବ, ସରି। ସୋ ଦେଖ, ଭେପର ଡେନ୍ସିଟି ଦେଇଛି ମାନେ ତମେ କ'ଣ ଫାର୍ଷ୍ଟ ଲେଖିବ? ଡେନ୍ସିଟି ଅଫ୍ ଗ୍ୟାସେସ୍, ତାପରେ ଡେନ୍ସିଟି ଅଫ୍ H2। ଏଇଟାକୁ ଟିକେ ଆମେ ଡିଫାଇନ୍ କରିବା। କ'ଣ ଡିଫାଇନ୍ କରିବା ସାର୍? ଆପଣ ଏବେ କହିଲେ କି ଡେନ୍ସିଟି ଅଫ୍ ଗ୍ୟାସେସ୍ ଆମେ କେମିତି ବାହାର କରିବା କି molar mass of gases by ଏତିକି ଡିଭାଇଡ୍ କରିଦେବା। ସୋ ଏଇଟାକୁ ମୁଁ ଟିକେ ଲେଖୁଛି। ଦେଖ, ଏଇଠି ଯାହା କହିଲି ଡେନ୍ସିଟି ଅଫ୍ ଗ୍ୟାସେସଟା, ଏଇ ସୂତ୍ରଟା ଏଠି ପକଉଛି, କିଛି ମୁଁ ନୂଆ କରୁନି। ତମେ ଏଇଟାକୁ ଟିକେ ବୁଝିବ, ନହେଲେ ଉପରେ ଉଠିଯିବ। ମୁଁ କ'ଣ କହିଲି? ଡେନ୍ସିଟି ଅଫ୍ ଗ୍ୟାସେସ୍ ଜାଗାରେ କ'ଣ ପକେଇବି? Molar mass of gases by କ'ଣ କରିବି କି 22 ବାଇ 22 ପଏଣ୍ଟ, ସରି, ଆମର କ'ଣ କହିବା, 22.4 litre। ଏଇଟା କୋଉଠୁ ପକେଇବି? ଏଇଠୁ ଆଣିଲି, କିଛି ନୁହଁ। ଏଇଟା ମୁଁ ତମକୁ ସୂତ୍ର ଲେଖିଲି, ଏଇଠୁ ଆଣିଲି। କ'ଣ ଲେଖିବି? ମୋଲାର ମାସ୍, ଏଠି ଗାର ବାକି ଦଉଛି, molar mass of gases, okay sir, by କ'ଣ କଲି କି 24 22.4 litre। Okay sir. ତାହେଲେ ଆମର ତାପରେ କହିଲା ଏ ବଡ଼ ଏଇଟା ଡିଭାଇଡ୍, ଏଇଟା ମେନ୍ ଡିଭାଇଡ୍। ତାପରେ କ'ଣ କହିବ କି ସାର୍, ଏଠି ସେକେଣ୍ଡରେ କହିଲା ଡେନ୍ସିଟି ଅଫ୍ H2 କେମିତି ବାହାର କରିବା। ଏଇଟା ତମେ ଖାତାର ଧାଡ଼ିରେ କରିଦେବ ଯେ ତମକୁ ସୁବିଧା ହେବ ବୁଝିବାକୁ। ତା ମାନେ ଏଇଟା ଦେଖ, ଏଇଟା ବି କିଏ ବାଇ ଭାବିଦେବ, ଛାଡ଼, କ'ଣ କରିବା, ଏଇଟା କିଏ ବାଇ ଭାବିବନି। ଏଇଟା ମୁଁ କ'ଣ କରିଛି? କଟେଇଛି। ହେଲା ସୂତ୍ରଟା ଏଇଟା। ଏଇଥିରେ ମୁଁ ଏଇଟା ଡିଫାଇନ୍ କରୁଛି, ଏଇଟା ଡିଫାଇନ୍ କରୁଛି। ଦେଖ, ଡିଭାଇଡ୍ ବାଇ କ'ଣ କଲି କି ଡେନ୍ସିଟି ଅଫ୍ H2 ଦେଲା। ସାର୍, ଡେନ୍ସିଟି ଅଫ୍ H2 କହିଲେ H2 ବି ଗୋଟେ ଗ୍ୟାସଟା ନା, ହାଇଡ୍ରୋଜେନ୍ ଗୋଟେ ଗ୍ୟାସ୍ କି ନାହିଁ? ସୋ ତାହେଲେ ଏଠି ବି ପଚାରିଦେଲା density of gases. So density of ଗ୍ୟାସେସ୍ର ସୂତ୍ର ଆମେ କ'ଣ ଜାଣିଛେ? Molar mass of gases by କ'ଣ କରିବା କି 22 ବାଇ ଏତିକି ଲିଟର କରିଦେବା। ସୋ ମୋଲାର ମାସ୍ ଅଫ୍ ଗ୍ୟାସେସ୍ ଜାଗାରେ କ'ଣ ଏଠି ପଚାରିଛି? Density of gases, density of gases. So density of gases ଜାଗାରେ କ'ଣ ଲେଖିବି? ଡେନ୍ସିଟି ଅଫ୍ ଗ୍ୟାସେସ୍ ଜାଗାରେ କ'ଣ ଲେଖିବି? ଡେନ୍ସିଟି ଅଫ୍ ଗ୍ୟାସେସ୍ ଲେଖିବି। ସୋ ଡେନ୍ସିଟି ଅଫ୍ ଗ୍ୟାସେସ୍କୁ ଆମେ କ'ଣ ଲେଖିପାରିବି? Molar mass of gases by 22 by 4 litre। ଏଠି ଦେଇଛି ଡେନ୍ସିଟି ଅଫ୍ ହାଇଡ୍ରୋଜେନ୍। ଟିକେ ଭଲରେ ବୁଝ। ଡେନ୍ସିଟି ଅଫ୍ ହାଇଡ୍ରୋଜେନ୍ ଦେଲା, ତାହେଲେ ହାଇଡ୍ରୋଜେନଟା ବି ଗୋଟେ ଗ୍ୟାସେସ୍ କି ନାହିଁ? Yes sir, gases. So ଏଠି ମୁଁ ଲେଖିବି କ'ଣ? Molar mass of hydrogen by 22.4 litre। ବୁଝିପାରିଲନି? ଦେଖ, ଲେଖୁଛି, କ'ଣ କହିବ? Molar mass of hydrogen by 22.4 litre। Sir, ଏଇଟା କ'ଣ କଲେ କିଛି ବୁଝି ହେଲାନି। ଓକେ, ଦେଖ, ତମେ ଖାତାରେ ଆଗ ଏଇ ସୂତ୍ରରେ ଲେଖ, ଏଇ ତିନିଟାକୁ ସୂତ୍ର ଲେଖିଦିଅ, ତାପରେ ମୁଁ କହୁଛି। ଲେଖିଦେଲ ମେ ବି? ଓକେ, ଲେଖିସାରିଲ। ଲେଖିସାରିଲା ପରେ ମୁଁ କ'ଣ କହିଲି କି ଭେପର ଡେନ୍ସିଟି କହିଛି density of gases by density of H2। Okay sir, ଭଲ କଥା। ତାହେଲେ ଡେନ୍ସିଟି ଅଫ୍ ଗ୍ୟାସେସ୍ର ଆମ ସୂତ୍ର କ'ଣ ପାଇଛି କି molar mass of gases by 22 litre। Okay sir, density of gases ଜାଗାରେ ଏଇଆ ପକେଇଦେଲି। ଓକେ ସାର୍, ପକେଇଦେଲି, ବଡ଼ ଡିଭାଇଡ୍ କରିଦେଲି। ଡେନ୍ସିଟି ଅଫ୍ H2 ଜାଗାରେ କ'ଣ ପକେଇବି କି ସାର୍, H2 ବି ଗୋଟେ ଗ୍ୟାସଟା। Yes. So density of H2 ଜାଗାରେ ପକେଇବି କି molar masses of H2, molar masses of H2, କାରଣ H2 ବି ଗୋଟେ ଗ୍ୟାସ୍। ଗ୍ୟାସ୍ ଆକାରରେ H2 ପକେଇଲି, ତାପରେ 22 ବାଇ ଏତିକି ଲିଟର ପକେଇଲି। ଓକେ ସାର୍। ସାର୍, ଏଠି ଗୋଟେ କଥାଟା କହିବେ, ଏଇଟା ଗୋଟେ ଡିଭାଇଡ୍ ହେଇଛି ମାନେ ଏଇଟାକୁ ଏଇଟା କଟିଯିବ କି ନାହିଁ? ୟେସ୍ ସାର୍, କଟିଯିବ। କାହିଁ କଟିଯିବ? କାରଣ ଦୁଇଟା କହି ଅଛି। ତାହେଲେ ଏଠି ମୁଁ କ'ଣ ପାଇଲି? Molar masses of gases by molar mass of H2। ଦେଖ, ଏଥିରୁ ମୁଁ କ'ଣ ପାଇଲି ଲେଖୁଦେଉଛି। ଲେଖିବା କଥା ନୁହେଁ, ଏତେ ଡେସ୍କ୍ରାଇବ୍ କରିବା କଥା ନୁହେଁ। ଓକେ, ମୁଁ କରୁଛି, ଟିକେ ଲେଟ୍ ହବ ବସିବା। Molar mass of gas by molar mass of H2, molar mass of H2। Okay sir, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଦେଖ, ତାହେଲେ ଦେଖ, ମୋଲାର ମାସ୍ ଅଫ୍ ଗ୍ୟାସ୍, ତାପରେ କହିଲେ କି molar mass of H2। Okay sir, molar mass of gases ଆମେ ଜାଣିଛି କି ଯୋଉ ଗ୍ୟାସ୍ ଦେଇଥିବ ତାର ମୋଲାର ମାସ୍ ଦେଇଥିବ। ଆରେ ତମକୁ କହିଲା କି ତମକୁ କହିଛି କି ଗୋଟେ କାମ କରିବୁ କି ପୁଅ, ନାଇଟ୍ରୋଜେନର ଭେପର ଡେନ୍ସିଟି ବାହାର କର। କ'ଣ କରିବା? ନାଇଟ୍ରୋଜେନ ଭେପର ଡେନ୍ସିଟି ବାହାର କରିବା। ଆবার ନାଇଟ୍ରୋଜେନ ଗୋଟେ ସୂତ୍ରଟେ ଏକ୍ଜାମରେ କରିବା କ୍ୱେଶ୍ଚିନ୍। ସୋ ଦେଖ, ମୋଲାର ମାସ୍ ଅଫ୍ ଗ୍ୟାସ୍ ଜାଗାରେ ମୋଲାର ମାସ୍ ଅଫ୍ ଗ୍ୟାସେସ୍ ପକେଇଦେବା, ମୋଲାର ମାସ୍ ଅଫ୍ ଗ୍ୟାସେସ୍ ପକେଇଦେବା। ଏଇ ମୋଲାର ମାସ୍ ଅଫ୍ H2 ଜାଗାରେ ସାର୍ ଟିକେ ରହିବେ, ମୋଲାର ମାସ୍ ଅଫ୍ H2 କେତେ କି ସେ ଜାଣିଲା ଭଳିଆ ଲାଗୁଛି। ହାଇଡ୍ରୋଜେନର ମୋଲାର ମାସ୍ ହେଉଛି ଗୋଟେ। ଦେଖ, ଏଠି ପିଲା ଭୁଲ କରନ୍ତି, 90% ପିଲା ଏଠି ଭୁଲ କରନ୍ତି। ସେ କ'ଣ କରିବେ? ସାର୍, ଆମେ ଜାଣିଛୁ ମୋଲାର ମାସ୍ ଅଫ୍ ହାଇଡ୍ରୋଜେନ ଆମେ ଏକ, ତାହେଲେ ଏକ ପକେଇ ଦେଇକି ଆସିବୁ। ଆରେ ଏଠି H2 ଦେଇଛି ବା, ଦୁଇଟା ହାଇଡ୍ରୋଜେନ। ଗୋଟେ ହାଇଡ୍ରୋଜେନର ମୋଲାର ମାସ୍ ଯଦି ଏକ, ତାହେଲେ ଦୁଇଟା ହାଇଡ୍ରୋଜେନ ସାର୍ ଦୁଇ, ତାହେଲେ ଏଠି ମୁଁ କ'ଣ ପକେଇବି? ଦୁଇ ପକେଇବି। ଏଇଟା ହେଉଛି ମେନ୍ ସୂତ୍ର, ଏଇଟା ହେଉଛି ମେନ୍ ସୂତ୍ର।
ତାହେଲେ ଦେଖ, ମୁଁ ଏଠି ଭେପର ଡେନ୍ସିଟିର ସୂତ୍ର ଆଉଥରେ ଲେଖିଦେଉଛି। ତମକୁ ଯିଏ କହୁଛି ଭେପର ଡେନ୍ସିଟି, ଭେପର ଡେନ୍ସିଟି, ତାହେଲେ ତମେ କ'ଣ କରିବ? ମୋଲାର ମାସ୍ ଅଫ୍ ଗ୍ୟାସେସ୍, ମାନେ ଯୋଉ ମାସ୍ ଦେଇଥିବ ତାର ମୋଲାର ମାସ୍ ବାହାରି କରିବ, ବାଇ କ'ଣ କରିବ କି ଟୁ ଡିଭାଇଡ୍ କରିବ। ସେ ଏଇଟା କୋଉଠୁ ପାଇଲୁ? ଆମେ ଡିଫାଇନ୍ କଲୁ। କୋଉଠୁ ଡିଫାଇନ୍ କଲୁ? ହାତରେ ଲେଖୁନା ବି ଟିକେ, ମୂର୍ଖ ଜନତା, ଟିକେ ଲେଖ, ତାପରେ ଆଗକୁ ଯିବା। ଓକେ, ସୋ ଏତିକି ଲେଖିଦେବ। ମେ ବି ଏଇଟା ଯାହାର କନଫ୍ୟୁଜନ୍ ହେଲା, ତମେ ଟିକେ ଖାତାରେ ଲେଖିଦିଅ, ବୁଝିପାରିବ। ସୋ ଏଇଟା ଇମ୍ପୋର୍ଟାଣ୍ଟ ଏ ସୂତ୍ରଟା। ତମେ ଏଇଟାକୁ ନେଇକି ଆମେ ଦୁଇ ଚାରିଟା କୋଶ୍ଚିନ୍ କରିଦେବା, ତାପରେ ବାହାର କରିବା। ତମକୁ ଯିଏ ପଚାରିଦେଲା, ଆରେ କହିଲୁ ନାଇଟ୍ରୋଜେନର ଭେପର ଡେନ୍ସିଟି କ'ଣ, ଏଠି ତମେ କୋଶ୍ଚିନ୍ ଲେଖିଦିଅ। ମୁଁ ଏଇଟାକୁ ଲିଭେଇବି କି ମେ ବି ତମେ ସମସ୍ତେ ଲେଖିଦିଅ। ଓକେ, ଲେଖିଦେଲ? ଲେଖ। ମୁଁ କ'ଣ ଛିଡ଼ା ହେବି ନା କ'ଣ? ଭିଡ଼ିଓ ଲମ୍ବା ହେବ। ଓକେ, ସୋ ଏଇଟାକୁ ଲିଭେଇଲି। 1, 2, 3, ଷ୍ଟାର୍ଟ। ଆମେ ସୂତ୍ର କ'ଣ ପାଇଛେ କି? ଫ୍ରେଣ୍ଡମାନଙ୍କୁ ଲିଙ୍କ ସେଣ୍ଡ କରୁନ, ଭଲ ଲାଗୁନି। ନାଇଁ, ଆକ୍ଚୁଆଲି ମୋତେ ଖୁସି ଲାଗୁଛି କ'ଣ ପାଇଁ କହିବ? ଭିଡ଼ିଓ କରିବାକୁ ଇଚ୍ଛା ହେଉଛି କି ତମେ ଜଣେ ଦୁଇ ଜଣ ଦେଖ ପଛେ, କିନ୍ତୁ ଦେଖୁଛ, ଏଇଟା ଖୁସି ଲାଗିଲା। ସେ ଜଣେ, ଦୁଇ ଜଣ, ତିନି ଜଣ, ପାଞ୍ଚ ଜଣ ଦେଖନ୍ତୁ ପଛେ, କିନ୍ତୁ ସେ ସବୁବେଳେ ଦେଖନ୍ତି, ଏଇଟା ଖୁସି ଲାଗୁଛି। ସେ ପୁଣି ନ ଦେଖିପାରିଲେ ବି କମେଣ୍ଟ କରିଦିଅନ୍ତୁ, ସାର୍ ଆଜି ଦେଖିପାରିଲେନି। ଓକେ, ଦେଖ, ତମକୁ ଯଦି ପଚାରିଲା find vapour density of carbon, କାର୍ବନଟା ଗୋଟେ ଗ୍ୟାସ୍, ସୋ କ'ଣ କାହାର ବାହାର କରିବା? କାହାର ବାହାର କରିବା? କାର୍ବନ ଡାଇଅକ୍ସାଇଡ ନାଇଁ, ସୁଜାଟେ କରିବା, ନାଇଟ୍ରୋଜେନ୍ ବାହାର କରିବା, ଭେପର ଡେନ୍ସିଟି ଅଫ୍ ନାଇଟ୍ରୋଜେନ୍। ତାହେଲେ ତମେ କ'ଣ କରିବ? କ'ଣ କରିବ? ସେଠି ମୁଁ ଦୁଇଟା ଲେଖିଦେବି, ନାଇଟ୍ରୋଜେନ୍ ଟୁ ଲେଖିଲେ ଅଲଗା, ଏନ୍ ଲେଖିଲେ ଅଲଗା। ସେଠି ଦେଖ, ଆମେ ଏଠି କ'ଣ କରିବା sir? Find vapour density of N2 N। ତାହେଲେ ଦେଖ, ଆମେ ଜାଣିଛେ କି ଭେପର ଡେନ୍ସିଟିର ସୂତ୍ର ହେଉଛି molar mass of gases. Sir, ନାଇଟ୍ରୋଜେନର ମୋଲାର ମାସ୍ କେତେ ଆମେ ଜାଣିନୁ। ଓକେ, ନାଇଟ୍ରୋଜେନ୍ 1, 2, 3, 4, 5, 6, 7। ସାର୍, 7ରେ ଆସିଗଲା ତ କେମିତି? Hydrogen, helium, lithium, beryllium, boron, carbon, nitrogen, so 7 ଆସିଗଲା। ତାହେଲେ ସାର୍, ଇଏ ଗୋଟେ କ'ଣ ଏକ୍ସେପସନାଲ କେସ୍। ସୋ 7 ଦୁଗୁଣେ 14। ତାହେଲେ ଆର ଆଟମିକ୍ ମାସ୍ କେତେ ହବ? 14। କେମିତି ଜାଣିଲୁ? କ୍ଲାସ୍ ଦେଖ। ଓକେ, ଫାଇଣ୍ଡ ନାଇଟ୍ରୋଜେନ୍ ଇଏ। ତାହେଲେ ଆମେ କ'ଣ କରିବା କି ମୋଲାର ମାସ୍ ଜାଗାରେ 14 ରଖିଦେବା, ବାଇ 2 କରିଦେବା। ସାର୍, ଭେପର ଡେନ୍ସିଟିର କେତେ? 7। କେତେ? 7। ସାର୍, ଭେପର ଡେନ୍ସିଟି କାହାକୁ କୁହନ୍ତି କି? ତମେ ଜାଣିଥା ଡେନ୍ସିଟିକୁ, ଡେନ୍ସିଟିର ଫର୍ମୁଲା ହେଉଛି ରୋ। କ'ଣ ରୋ? କ'ଣ ରୋ? ସୋ ଏଇଟା ହେଉଛି ରୋ। ରୋ ହେଉଛି ଡେନ୍ସିଟିର ଫର୍ମୁଲା। ଏଇଟା ବି ଲେଖିକି ରଖିଦିଅ। ଡେନ୍ସିଟି ଯୋଉଠି ଲେଖିଛ, ଏଇ ପାଖରେ ଲେଖିଦିଅ। ଦେଖ, କନସେପ୍ଟ ତମର ନୂଆ ନୂଆ ଆସୁଛି। ଏଇଥିରୁ ତମର ଏକ୍ଜାମରେ କୋଶ୍ଚିନ୍ ପଡ଼େ। ଦେଖ, ପିଲାଙ୍କର କୋଶ୍ଚିନ୍ ଏଇଥିରୁ ପଡ଼େ କି ଆମର ମୋଲାରିଟିରୁ କୋଶ୍ଚିନ୍ ପଡ଼େ। ସୋ ଆମେ ଦେଖ କିଛି ପଢ଼ିଛେ, ଯୋଉଟା ମେନ୍ ମେନ୍ କନସେପ୍ଟ ମୁଁ ଯାଇଛି। ତମର ଗୋଟେ ବି ଲାଇନ୍ ମୁଁ ଛାଡ଼ିନି। ଏନସିଆରଟି ଦେଖିଦବ, ଏନସିଆରଟିର ଲାଇନ୍ ବାଇ ଲାଇନ୍ ମୁଁ ଯାଇଛି, ଗୋଟାଏ ଲାଇନ୍ ବି ଛାଡ଼ିନି। ଆଉ କହୁଛି ସଫିସିଏଣ୍ଟ ନୋଟ୍। ଖାଲି ମୁଁ ଡେଫିନେସନଟା ଡାକୁନି, ଏଇଟା ଟିକେ ଇଏଟା, କାରଣ ଭିଡ଼ିଓ ଲମ୍ବା ହେଇଯିବ। ଡେଫିନେସନଟା ବି ଲେଖିଦେଲେ ଭଲ ହୁଅନ୍ତା। ଡେଫିନେସନ ନ ଲେଖିଲେ ବି ଚଳିବ, ତମେ କରିପାରିବ ମେ ବି। ସୋ ଦେଖ, ତମେ ଦେଖିବ ଏନସିଆରଟିର ଗୋଟେ ଲାଇନ୍ ବି ଛଡ଼ା ହେଇନି। ତମେ ଯଦି ଏନସିଆରଟି କାହା ପାଖରେ ଅଛି, ସାର୍ ଏନସିଆରଟି ବହି କାହିଁ ପଢ଼ିବୁ? ଫାର୍ଷ୍ଟ କଥା, ଏନସିଆରଟି ବହି କାରଣ ପଢ଼ିବାର କାରଣ, ତମେ ଯାହା ବି ଏଣ୍ଟ୍ରାନ୍ସ ଦେବ, ସବୁଥିରେ କ'ଣ ଆସିବ? ଏନସିଆରଟି। ସାର୍, ଫାର୍ଷ୍ଟ ଇୟର ଏଣ୍ଟ୍ରାନ୍ସର ତମ ରେଜଲ୍ଟ ବାହାରିନି, ଜାଣିଛ? ରେଜଲ୍ଟରେ କିଛି ଭଲ ନାହିଁ। ଫାର୍ଷ୍ଟ ଇୟର ରେଜଲ୍ଟ କିଛି ଚଳିବ, second year result important. So ଦେଖ, ତମେ କେମିଷ୍ଟ୍ରିର ଫାର୍ଷ୍ଟ ଚାପ୍ଟର କୁହ, ମାନେ ଫାର୍ଷ୍ଟ ଇୟର କୁହ କି ସେକେଣ୍ଡ ଇୟର କୁହ, ବୋର୍ଡ଼ ସିଏଚଏସଇ କୁହ କି ସିବିଏସ୍ଇ କୁହ, ସବୁଥିର କୋଶ୍ଚିନ୍ କୋଉଥିରୁ ପକଉଛି? ଏନସିଆରଟିରୁ। ସାର୍, ତାହେଲେ ସିଏଚଏସଇ କ'ଣ? ଗଜବ ବେସ୍ତି। ସିଏଚଏସଇ ମନେ ଦେଇଛି ଗୋଟେ। ଆଉ ତମେ ଏନସିଆରଟି ଆଗ ଲାଇନ୍ ବାଇ ଲାଇନ୍ ପଢ଼ିବ, ମତେ ଦେଖିବା। ସିଏଚଏସଇ ବହି ଗୁରା ଆଣନ୍ତି ତିଆରି ପିଲା ବେଜତ। ସୋ ବହି ଆଣିଲେ କ'ଣ କରିବ? ଓଲଟେଇ ଦେବ ସବୁ। ତମେ ଦେଖିବ ଏନସିଆରଟି ଲାଇନ୍ ବାଇ ଲାଇନ୍ ପଢ଼ିବ, ଏନସିଆରଟି ବହିଟା ସାରିପାରିବନି। ବହୁତ ପତଳା, ସବୁଠୁ ପତଳା ବହି ଏନସିଆରଟି, ସବୁଠୁ ମାଇଣ୍ଡଫୁଲ୍ ବହି ଏନସିଆରଟି। କୋଶ୍ଚିନ୍ କୋଉ ବହିରୁ ଆସେ? ଏନସିଆରଟି। ଓକେ ସାର୍, ବୁଝିଗଲା। ଆଉ ଅଧିକା ତାହେଲେ ତମକୁ ଯଦି କହିଛି ଫାଇଣ୍ଡ ଭେପର ଡେନ୍ସିଟି ଅଫ୍, ତମକୁ ଆଉ ଗୋଟେ କୋଶ୍ଚିନ୍ ପଚାରିଦେଲା କି find vapour density of carbon dioxide. So carbon dioxide vapour density ବାହାର କର। ତାହେଲେ ତୁ କ'ଣ କରିବୁ? ଯାହାକୁ ବାହାରି କରାଯାଇଛି, ତୁ କ'ଣ କରିବୁ? ଚୁପଚାପ କାର୍ବନ ଡାଇଅକ୍ସାଇଡର ବାହାର କରିବୁ କ'ଣ? ମୋଲାର ମାସ୍। ସାର୍, ମୋଲାର ମାସ୍ କେମିତି ବାହାର କରିବୁ କାର୍ବନ ଡାଇଅକ୍ସାଇଡର? ଆମେ ଏଟାକୁ ଭାଙ୍ଗିଛେ। କାର୍ବନ ଡାଇଅକ୍ସାଇଡରେ କ'ଣ କ'ଣ ଅଛି? କାର୍ବନ ଅଛି ଆଉ ଅକ୍ସିଜେନ ଅଛି। କାର୍ବନ ପ୍ଲସ୍ ଅକ୍ସିଜେନ ଅଛି। ୟେସ୍ ସାର୍, ଏଇଟା ପାଇଗଲେ କି କାର୍ବନ ଗୋଟେ, ଅକ୍ସିଜେନ ଦୁଇଟା। ୟେସ୍ ସାର୍। ସାର୍, କାର୍ବନର ମୋଲାର ମାସ୍ କେତେ? ସାର୍, କାର୍ବନର ହେଉଛି 6 ଦୁଗୁଣେ 12। ତାହେଲେ କାର୍ବନ ମୋଲାର ମାସ୍ 12। କେମିତି ଜାଣିଲେ? ପୂର୍ବ କ୍ଲାସ୍ ଦେଖ, ବୁଝିବା ଦରକାର। କାରଣ ତାର ଆମେ ଜାଣିଛେ ଇଲେକ୍ଟ୍ରନ୍ ଆଉ ସରି ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଦୁଇଟାକୁ ମିଶେଇଦେଲେ ପ୍ରୋଟନ୍ ଅଛି 6, ନ୍ୟୁଟ୍ରନ୍ ବି 6। ଅକ୍ସିଜେନର ସାର୍ ମୋଲାର ମାସ୍ କେତେ? ଅକ୍ସିଜେନର ମୋଲାର ମାସ୍ ସାର୍ ଆମର 8 ହେଉଛି ତାର ପରମାଣୁ କ୍ରମାଙ୍କ, ତାହେଲେ ତାର ମୋଲାର ମାସ୍ ହେଉଛି 16। ତାହେଲେ ସାର୍, ଏଠି ଅକ୍ସିଜେନ ଗୋଟେ ଅଛି ନା ଦୁଇଟା ଅଛି? ଦୁଇଟା ଅଛି।
ତାହେଲେ ଏଇଟା କେତେ ହେବ? 32 ହେବ। କେତେ ହେବ? 32। ତାହେଲେ ସାର୍, 12 32 କେତେ କି? ମୁଁ ଜାଣିନି ତ। ଓକେ, 32 10 42, 2 44। ତାହେଲେ ଦୁଇଟାକୁ ମିଶେଇ ଦେଲେ ହେବ 44। ତାହେଲେ ମୁଁ କ'ଣ କରିବି? 44 ବାଇ 2 କରିଦେବି। ଆନ୍ସର କେତେ ସାର୍? ଏଇଟା ଡିଭାଇଡ଼ କରିବାକୁ ପଡ଼ିବ। ଏଇଟାର ଆନ୍ସର କେତେ ତମ କମେଣ୍ଟ ବକ୍ସରେ ଦେବ, ମୁଁ ଜାଣିବି କି ତମେ କ୍ଲାସ୍ ଦେଖୁଛ। କ'ଣ କ'ଣ ଦରକାର ତମେ କହିବ, ତମ ପାଇଁ ମୁଁ ସଫିସିଏଣ୍ଟ ନୋଟ୍ ଦେବି ଆଉ ତମର ଇମ୍ପୋର୍ଟାଣ୍ଟ ଯେତିକି ବି ଅଛି ଦେବି। ଏଇ କ୍ଲାସ୍ ମୁଁ କହିଛି କୋଶ୍ଚିନ୍ ଏବେ ସଲ୍ଭ କରିନି, କାରଣ କୋଶ୍ଚିନ୍ ସଲ୍ଭ କଲେ ବହୁତ ବଡ଼ ହେଇଯିବ। ମୁଁ ଲେଖିବି, ସଲ୍ଭ କରିବି, ଛାଡ଼ିବି, ବହୁତ ଲମ୍ବା। ସୋ ସେଥିପାଇଁ ମୁଁ କ'ଣ କରିବି କି ଆ ପରେ ତମର ଏକ୍ଜାମର କୋଶ୍ଚିନ୍ ବାଲା କେମିତି କ୍ଲାସ୍ ହୁଏ ଦେଖିବ। ଗୁଗଲ ମିଟ୍ରେ କ୍ଲାସ୍ ହେଉଛି ପିଲାଙ୍କୁ ଆଗରୁ ହେଉଥିଲା, ଯେତେବେଳେ ପଚାରିବ ତମ ପୂର୍ବ ପିଲାଙ୍କୁ। ଆମର ଯେତେବେଳେ କି କୋଶ୍ଚିନ୍ ପ୍ରାକ୍ଟିସ୍ ହୁଏନି, ଫାଷ୍ଟ ମୁଁ କ'ଣ କରିବି କି କୋଶ୍ଚିନ୍ ଲେଖିଦେବି, 10 20ଟା କୋଶ୍ଚିନ୍ ମୁଁ ଖାତାରେ ଲେଖିଦିଏ, ବ୍ୟାକଗ୍ରାଉଣ୍ଡ କ୍ୟାମେରା କରିଦେଇକି ସେ କୋଶ୍ଚିନ୍ ମୁଁ ତମକୁ ଦେଖେଇଦେଇକି ସଲ୍ଭ କରିଦିଏ। ସଲ୍ଭ କଲେ ତମେ କ'ଣ ହବ, ସେଇ ସ୍କ୍ରିନସଟ୍ ନେଇକି ତମେ ବି କୋଶ୍ଚିନ୍ସ ଲେଖିପାରିବ, ତା ସହିତ ତମେ ନ ଦେଖିକି ସଲ୍ଭ କରିପାରିବ। ମୁଁ ତମକୁ ସୂତ୍ର କହିବି, ତମେ ସଲ୍ଭ କରିବ, ମୁଁ ବି ସଲ୍ଭ କରିବି, ତମେ ବି ସଲ୍ଭ କରିବ। ବୁଝିପାରିଲ? ଓକେ, ସୋ ଭେପର ଡେନ୍ସିଟି ଜାଣିପାରିଲ। ଆଉ ଗୋଟେ କନସେପ୍ଟ ଅଛି ଆଟମିସିଟି। କ'ଣ ପଢ଼ିବ? ଆଟମିସିଟି। ତମେ ଏବେ ବହୁତ ପିଲା କମେଣ୍ଟ କରିଛନ୍ତି, ସାର୍ ଅର୍ଗାନିକ୍ ଷ୍ଟାର୍ଟ କରନ୍ତୁ। रुको जरा, ଅର୍ଗାନିକ୍ ତ ଷ୍ଟାର୍ଟ ହବ ନା। ତ ମୋତେ କହିବ ଆ ପରେ କ'ଣ ଆଟମିକ୍ ଷ୍ଟ୍ରକ୍ଚର ଷ୍ଟାର୍ଟ କରିବି ନା ଅର୍ଗାନିକ୍? ମେ ବି ଅନଲାଇନ୍ ହାଇସ୍କୁଲ କ୍ଲାସେସ୍ ସିଏ ଏଇଟା ଦେଇଦେଇଛନ୍ତି, ଅର୍ଗାନିକ୍ କ୍ଲାସ୍ କିଏ ଦେଇନାହାନ୍ତି ନା। ଓକେ, ଆଇୟୁପିଏସି ଅର୍ଗାନିକ୍ ନା ଆଟମିକ୍ ଷ୍ଟ୍ରକ୍ଚର, ଦୁଇଟାକୁ ମୋତେ କମେଣ୍ଟ କରିବ। ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ସେଇଟା କରିବି ତମ ପାଇଁ। ଆଟମିସିଟି ପଢ଼ିବା। କ'ଣ ପଢ଼ିବା? ଆଟମିସିଟି, ଆଟମିସିଟି। ଓକେ ସାର୍, ଏଇଟା ବହୁତ ଛୋଟ କନସେପ୍ଟଟା, ଭଲ କନସେପ୍ଟଟା, ଏକ୍ଜାମରେ ବି କ୍ୱେଶ୍ଚନ୍ ପଡ଼େ। ଆଟମିସିଟିରୁ ନିଟ୍ ଜେଇରେ ପଚାରିନି, କ'ଣ ପାଇଁ ସାର୍? ଏଇଟା ଲୋ କାଷ୍ଟଟା। ଓକେ, ଦେଖ, ଆଟମିସିଟିରୁ କିନ୍ତୁ ମୋଲ୍ ବାଲାଟା ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖିବ। ଆଟମିସିଟି ଆମେ କାହାକୁ କହୁ ସାର୍? ଆଟମିସିଟି କହିଲେ ଆଟମ୍ କେତେଟା ଅଛି। ସୁଜା ଅର୍ଥ ହେଉଛି कितना ଆଟମ୍ है, जितना ଆଟମ୍। ମନେ ରଖିଦିଅ ସୂତ୍ର, जितना ଆଟମ୍। ଓଡ଼ିଆରେ ତ ଲେଖିବନି ନା, ହେଲା, ଲେଖିବ ଯେତେ ପରମାଣୁ। जितना ଆଟମ୍ ମତଲବ ବୁଝିପାରିବ, ଯେତେ ପରମାଣୁ। ତାହେଲେ ସାର୍ ଆମେ ଏଇଟା କେମିତି ଜାଣିବୁ? କେମିତି? ମୁଇଁ ନା ପତୁ, ମୁଁ କେତେ ପତୁ ନା କେସେ ପତୁ? ଓକେ, ମୁଁ ବୋଲୁଛି ତମକୁ ଯଦି ପଚାରିଛି ସାର୍ ଅକ୍ସିଜେନର ଆଟମିସିଟି କୁହନ୍ତୁ, କ'ଣ କୁହନ୍ତି? ଅକ୍ସିଜେନର ଆଟମିସିଟି କୁହନ୍ତୁ, ତାହେଲେ ତମେ ସୁଜାରେ ବାହାର କରିପାରେ। ସେ ଅକ୍ସିଜେନ କହିଛି, ତାହେଲେ ଏଥିରେ ଆଟମ କେତେ ଅଛି? ଦୁଇଟା ଅଛି। ତାହେଲେ ଆଟମିସିଟି ତାର ଦୁଇଟା। ଆଟମିସିଟି ଅଫ ଅକ୍ସିଜେନ ଦୁଇଟା। ସୁଜାରୁ କରିକି ଯିବା, ଯୋଉଟାକି ଆଗକୁ ଗଲେ ସୁବିଧା ହବ। ସେମିତିକି ତମକୁ ଯଦି କିଏ ପଚାରିଛି, ଆରେ କହିବୁ ଟିକେ ନାଇଟ୍ରୋଜେନ ଆଟମିସିଟି କେତେ? କହିବ ସାର୍ ଏଠି ନାଇଟ୍ରୋଜେନ କହିଛି ଗୋଟାଏ, ସୋ ଆଟମିସିଟି ଏଥିରେ ହବ ଏକ। ଯଦି ତମେ ଲେଖିପାରିବ, ସୂତ୍ର ବି ଲେଖିପାରିବ, number of atom, number definition atom। କେବେ ସୂତ୍ର ଡେଫିନେସନ ଏତେ ଘୋଷିବନି। ଇନ୍ ଏନି, ସରି, ଆରେ ଏମିତି କ'ଣ ହେଉଛି ଆଜି? Element in any molecule. Okay, number of atom in any element, in any molecule, element ହଉ କି molecule ହଉ, ହେଲା। ସୋ ଏଠି ଇନ୍ ଜାଗାରେ ଅଫ୍ ଲେଖିଦିଅ, of any element. So sir, atomicity ଆମେ ବାହାର କରିପାରିଲୁ କି? ୟେସ୍। ତମକୁ ଯଦି ପଚାରିବ, ଆରେ ସୁଜାଟା କହିବୁ କାର୍ବନ ଡାଇଅକ୍ସାଇଡ୍ ହବ, କାର୍ବନ ଡାଇଅକ୍ସାଇଡ୍, ତାହେଲେ ତମେ କହିବ ସାର୍ ଆଟମିସିଟି କହିଲେ ବହୁତ ପିଲା ଭାବିଦେବ ସାର୍ ଏଟାର ଆଟମିସିଟି ହେଉଛି 3। ନା, ତିନିଟା ହବନି, କାରଣ ଆଟମିସିଟି ସବୁବେଳେ କ'ଣ ପିଓର ବାହାରେ। କାହାର ବାହାରେ? ପିଓର ବାହାରେ। ଏଠି ସେଠି କେତେଟା ଜିନିଷ ଅଛି? ଦୁଇଟା ଅଛି। ସୋ ତମେ ଯଦି ବାହାର କରିବ ଆଟମିସିଟି, ହେଲା, ଲେଖିବ atomicity of carbon equal to କେତେ? 1। ଆଟମିସିଟି ଅଫ୍ ଅକ୍ସିଜେନ, O2 ଲେଖିବ, ଅକ୍ସିଜେନ ଲେଖିଲେ ଭୁଲ ହବ, ଇକ୍ୱାଲ୍ ଟୁ 2, କିମ୍ବା ଅକ୍ସିଜେନ ଏମିତି ଲେଖିଲେ ଚଳିବ ଗ୍ୟାସଟା। କିନ୍ତୁ ଗ୍ୟାସଟା ଗୋଟେ କେବେ ରୁହିପାରେନି, ତମେ ଯଦି ଦୁଇଟା ଏମିତି ଲେଖିଲେ ଚଳିବ, କିନ୍ତୁ O2ଟା ଲେଖିବ ମେ ବି ଭଲ, O2 ଲେଖିବ ଭଲ। ସୋ ଆଟମିସିଟି ପାଇପାରିଲ, କାର୍ବନ ଡାଇଅକ୍ସାଇଡ୍ ଜାଣିପାରିଲ, ଆଉ ଇଏ ଏବେ ଆଉ ଟିକେ କଷ୍ଟକୁ ଯିବା, ଏ ବୁଝିପାରିଲ? ଓକେ, ଆମକୁ ତମକୁ ପଚାରିଲା NH4, NH4, ତାହେଲେ ଏଇଟାର କ'ଣ ହବ? ତମେ କମେଣ୍ଟ ବକ୍ସରେ ଦେବ, ତାହେଲେ ବି ଲେଖିଦେବ ଆଟମିସିଟି ଅଫ୍ ଯାହା, ଆଟମିସିଟି ଅଫ୍ NH4। ସେଥିରୁ ବାହାର କରିବ, ଫାଷ୍ଟ ନାଇଟ୍ରୋଜେନ ବାହାର କରିବ, ତାପରେ ହାଇଡ୍ରୋଜେନ ବାହାର କରିବ। ସୋଜାଟା ଦେଖ। ତାପରେ ତମକୁ କିଏ ପଚାରିଛି, ଆରେ ମୋଲ୍ କହ, କ'ଣ କହ? ମୋଲ୍ କହ। ମୋଲ୍ କନସେପ୍ଟଟା ଟିକେ ମାନେ ଟିକେ ବୁଝିବା କଥା, ଏତେ ପୁରା ସୋଜା କନସେପ୍ଟ, କିନ୍ତୁ ଟିକେ ବୁଝିବା ଦରକାର। କ'ଣ ବୁଝିବା ଦରକାର? ତମକୁ କହୁଛି ଆଟମିସିଟି, ସାର୍ ବୁଝିଗଲୁ, ଏବେ ମୋଲ୍ ଦେଖ। ସାର୍ ଆପଣ ମୋଲ୍ ମାନେ କ'ଣ ଜାଣିଛନ୍ତି? ଏଇଟା ଆଗ ଦେଖିବା। ଆରେ ମୋଲ୍ କଥା ତମକୁ ଯିଏ କହୁଛି ତମେ ଜାଣିବ ସାର୍ 6.022 into 10 to the power କେତେ କି ମୋର ମନେ ନାହିଁ, ମନେ ପଡ଼ୁନି। ଏ ହେ ହେ ହେ, ତମକୁ ଖାତା ନୋଟାଟା ଆଡ଼େଇଲ। ଓକେ, ଏବେ ମୋତେ କୁହ ସାର୍, ଏଇଟା 23 ହବ। ଓକେ, ସୋ 23 ଏତିକିଟା ଜିନିଷ ଥିବ। ଓକେ, ତାହେଲେ ଆକୁ ଆମେ କହୁଛେ ଏଭୋଗାଡ୍ରୋ ନମ୍ବର ବୋଲି କହୁଛେ। ୟେସ୍ ସାର୍, ଆକୁ ତାହେଲେ NAP ଲେଖନ୍ତି। ତାହେଲେ ତମକୁ ଯଦି କହିଛି କି କାର୍ବନ ଡାଇଅକ୍ସାଇଡ୍ କ'ଣ ଅଛି? ଅକ୍ସିଜେନ ଅଛି। କ'ଣ ଅଛି? ଅକ୍ସିଜେନ। ତମକୁ ଯଦି କହିଛି କି 1 ମୋଲ୍ ଅକ୍ସିଜେନ୍ ଏମିତି ଲେଖିଛି ଓ। ତାହେଲେ ତମେ ଏଠିରୁ କ'ଣ ଜାଣିପାରିବ? ତମକୁ କିଏ କହିଛି 1 ମୋଲ୍ ଅଫ୍ ଅକ୍ସିଜେନ୍, ତାହେଲେ ତମେ ଏଥିରୁ କ'ଣ ଜାଣିବ? ସାର୍, 1 ମୋଲ୍ ଅଫ୍ ଅକ୍ସିଜେନ୍ କହିଛି, କିନ୍ତୁ ଅକ୍ସିଜେନ୍ ଯଦି ଦୁଇଟା ବସିଛି, ତାହେଲେ ଗୋଟିଏ ମୋଲ୍ କ'ଣ ଦେଇଛି ଅକ୍ସିଜେନ୍, ତାହେଲେ ତାକୁ ତମେ ଲେଖିପାରିବ 2 mole of O, 2 mole of O, 2 mole of O, 2 mole of O। ଲେଖ, କ'ଣ ଲେଖିଲି? 2 mole of O। ଓ କହିଲେ ଅକ୍ସିଜେନ୍। ସାର୍, ସେଥିରୁ କ'ଣ କଲେ କିଛି ବୁଝା ପଡ଼ିଲାନି। ମୁଁ କହିଲି 1 mole of oxygen equal to, ଏଇଟାକୁ ଛାଡ଼ିଦିଅ, ଏଇଟା ତମର ଏବେ ଏଇଟା ତ କିନ୍ତୁ ମନେ ରଖିଦେଇଥା, ଏଇଟା ମନେ ରଖିଥା ସବୁବେଳେ, ମୁଁ ତମକୁ ମନେ ରଖିବାକୁ ଏଇଟା ଲେଖିଲି। 1 ମୋଲ୍ ଅଫ୍ ଅକ୍ସିଜେନ୍ ତମକୁ କହିଲି କି ତମେ ଭାବ କି ମୁଁ କହିଲି ତମକୁ ଗୋଟିଏ ଯୋଡ଼ା ପେନ୍ ଅଛି, ଗୋଟିଏ ଯୋଡ଼ା ପେନ୍ ଅଛି, ତାହେଲେ ତମକୁ କହିବି କି କେତେ ଯୋଡ଼ା ପେନ୍ ଅଛି? ଗୋଟେ ଯୋଡ଼ା। ସେଥିରୁ ଯଦି ତମକୁ ମୁଁ ଏଠି କହିଲି 2 ମୋଲ୍ ଅଫ୍ ଅକ୍ସିଜେନ୍, କ'ଣ କହିଲି? 2 ମୋଲ୍ ଅଫ୍ ଅକ୍ସିଜେନ୍। ତାହେଲେ ଦେଖ, ତମକୁ ଯଦି ମୁଁ ଗୋଟାଏ ନେଇଗଲି ନା ପେନ୍ ଏଠି କହିଲି, ହଁ, ତାହେଲେ ଦେଖ ଗୋଟିଏ ଯୋଡ଼ା ପେନ୍ କହିଲି, ତାହେଲେ ତମକୁ ଯଦି ଗୋଟେ ପେନ୍ ଆଣିବି, ମୁଁ ଗୋଟେ ପେନ୍ ଆଣିବି ମାନେ ତମ ପାଖରେ ଥିବ ସେଇଟା କହିବି, ଦୁଇଟାକୁ ଅଲଗା ଅଲଗା କରିଦେବି, ତାହେଲେ ତମେ କହିବ କେତେ ଯୋଡ଼ା? ଦୁଇ ଯୋଡ଼ା। ଦୁଇ ଯୋଡ଼ା କହିବ କି ନା ଗୋଟେ ଯୋଡ଼ା କହିବ ନା? ତମେ ଯଦି ନେଇକି ବି ଲୁଚେଇଦେଲ, ତମେ ବି ନେଇକି ଲୁଚେଇଦେଲ, ମୁଁ କି ମୁଁ ଲୁଚେଇକି ଲୁଚେଇଦେବି, ପୁଣି ତମକୁ ଦେଇଦେବି। ସୋ ତମକୁ କହିବି କେତେ ଯୋଡ଼ା ପେନ୍ ଅଛି? ଗୋଟେ ଯୋଡ଼ା। କ'ଣ ପାଇଁ ସାର୍ ଆପଣ ନେଇଛନ୍ତି, ପୁଣି ଦେଇଦେବେ? ପେନ୍ କାହାକୁ ଦିଅନ୍ତିନି ନା। ସୋ ଦେଖ, 1 ମୋଲ୍ ଅଫ୍ ଅକ୍ସିଜେନ୍ କହିଛି, 1 ମୋଲ୍ ଅଫ୍ ଅକ୍ସିଜେନ୍, ଏ ଅକ୍ସିଜେନ୍ଟା ଦୁଇ ଲାଗିଛି, ଅକ୍ସିଜେନ୍ ଜାଗାରେ ଦୁଇ ଲାଗିଛି। ସୋ ଏଇ ତାହେଲେ ଦେଖ, ପାଞ୍ଚଟି ଲେଖିବ ଏମିତି, ଏକଟି ପେନ୍ର ମୂଲ୍ୟ 10 ଟଙ୍କା। ତାହେଲେ ତମେ ଜାଣିଲ, ତାହେଲେ ଏକଟି ପେନ୍ ଏଠି ଦେଖ ଏମିତି କରିଦିଅ, ସୁବିଧା ହେବ। 10 ଟଙ୍କା ହେଉଛି ଦୁଇଟି ପେନ୍ର ମୂଲ୍ୟ। ତାହେଲେ ଆମେ କ'ଣ ଜାଣିଲେ? ଦୁଇଟି ପେନ୍ର ମୂଲ୍ୟ କେତେ ସାର୍? 10 ଟଙ୍କା। ଓକେ, ଭଲ କଥା। ଆମେ କ'ଣ କହିଲେ କି ତାହେଲେ ତମକୁ ଯଦି କହିବ ଗୋଟିଏ ପେନ୍ର ମୂଲ୍ୟ କେତେ, ଗୋଟିଏ ପେନ୍ର ମୂଲ୍ୟ ସାର୍ 5 ଟଙ୍କା, ଭଲ କଥା। ତାହେଲେ ମୁଁ ଏଠି କହିଲି ସେଇଆ କି ଆମର 1 mole oxygen equal to ତାହେଲେ କ'ଣ 2 mole of O, 2 mole of O, 2 mole of O। କିଛି ବୁଝିପାରୁନ? ଓକେ, ଚଳିବ। ଏଟାକୁ ଲେଖିଦେଇଥା, 1 ମୋଲ୍ ଅଫ୍ ଇଏ has 2 mole of oxygen। ତାହେଲେ ଦେଖ, ମୋଲ୍ କହିଲେ ତମେ ଭାବନି କି ଗୋଟେ ମୋଲ୍ ଭଳିଆ ସଂଖ୍ୟା ଲେଖିଥିବ, ସେଇଥିରୁ ତମେ ବାହାରି କରିବ। ଏଇଟାକୁ ଯଦି ବୁଝିପାରିଲନି ତାହେଲେ କିଛି କଥା ନାହିଁ, ମୁଁ ଏଇଟାକୁ ବି କାଟି ଦେଉଛି, ଏଇଟାକୁ ବି କାଟି ଦେଉଛି, ସୁଜା ଗୋଟେ ଦେଉଛି, ସୁଜା ଦେଉଛି, ତମେ କରିପାରିବ। ତ ମୁଁ କହିଲି କି କାର୍ବନ ଡାଇଅକ୍ସାଇଡରେ ହେଲା କେତେ ମୋଲ୍ କାର୍ବନ ଅଛି, କେତେ ମୋଲ୍ ଅକ୍ସିଜେନ୍ ଅଛି। ସାର୍, ଏଇଟା ମୋଲ୍ କେମିତି ବାହାରିବ ଯେ? ହଁ, ବାହାରିବ। କେମିତି ବାହାରିବ? ତମକୁ ଯଦି କହିବ ଏଠି କେତେ ମୋଲ୍ କାର୍ବନ ଅଛି, ତାହେଲେ କେତେଟା କାର୍ବନ ଅଛି, ମୋଲ୍ ପଚାରିଲେ କିଛି ନାହିଁ, ସେ ଖାଲି ମୋଲ୍ ପକେଇଦେବ। ତମେ ଏଠି ଲେଖିବ କି କ'ଣ କହିବ? କାର୍ବନ ଏଠି କେତେ ଅଛି? 1 ମୋଲ୍ ଅଛି। ଯଦି କାର୍ବନ ମୋଲ୍ 1 ମୋଲ୍ ରହିଲା, ତାହେଲେ ତମେ କ'ଣ ଜାଣିବ? ଅକ୍ସିଜେନ୍ କେତେ ମୋଲ୍ ରହିବ? 2 ମୋଲ୍ ରହିବ। ଏଇଟା ଆମେ ରେସିଓ ଖାଲି ବାହାରି କଲେ। କ'ଣ ବାହାରି କଲେ? ରେସିଓ ବାହାରି କଲେ। କ'ଣ ରେସିଓ ବାହାରି କଲେ କି ଯଦି ଏଇଟା 1 ମୋଲ୍ ଅଛି, ତାହେଲେ ଏଇଟା 2 ମୋଲ୍ ରହିବ। ସାର୍, ଇଏ କୋଉ ବାତ होता है क्या? ୟେସ୍। ସୋ ତମକୁ ଯଦି କହିବା NH3, NH3, ତାହେଲେ ତମେ କ'ଣ କରିବ? ସାର୍, ଗୋଟେ ମୋଲ୍ ଅଛି ନାଇଟ୍ରୋଜେନ୍, ତାହେଲେ କ'ଣ ହେବ କି 3 ମୋଲ୍ ଅଫ୍ ହାଇଡ୍ରୋଜେନ୍। ये होता है ना बात? ଓକେ, ସୋ ବୁଝା ପଡ଼ିଲା? ତାହେଲେ ଏଇଟା କିଛି କଷ୍ଟ ନାହିଁ, ସୁଜା ଅଛି। ତାପରେ ଆମେ ଟିକେ କନସେପ୍ଟଟା ବୁଝିବା, ତ ତମେ ବୁଝିପାରିଲ। ତାହେଲେ ଦେଖ, ଏଇଠି ତମେ କ'ଣ କରିବ? ଯଦି ଏଠି ତମକୁ ଲେଖା ହେଇଥିବ 1 mole carbon dioxide, 1 mole carbon dioxide, ତାହେଲେ ତମେ କହିବ କି ଗୋଟେ ମୋଲ୍ କାର୍ବନ ଅଛି, 2 ମୋଲ୍ ଅକ୍ସିଜେନ୍ ଅଛି। ସାର୍, ତିନିଟାକୁ ମିଶେଇଲେ ତ 3 ମୋଲ୍ ହେଇଯାଉଛି। କିନ୍ତୁ ନାରେ, 3 ମୋଲ୍। ତମେ ଯଦି କହିବ 1 ମୋଲ୍ ଏତିକି, ତାହେଲେ ତମେ ଏମିତି ବାହାରି ବୋଲେ କହିଦେବ 1 ମୋଲ୍। ତାହେଲେ ଆମେ ଜାଣିବ ଏଠି ଲେଖା ହେଇଛି ମୋଲ୍ ଅଫ୍ ଆଟମ୍ ଇକ୍ୱାଲ୍, ତମେ ଯଦି ବାହାରି କରିପାରିବ, 1 ମୋଲ୍ ଅଫ୍ ଆଟମ୍ ବାହାରି କରିପାରିବ, ତାହେଲେ ଏଇଟା ସୁଜା, ଏଇଠି ସୂତ୍ରଟା ପକେଇଦେବ। ତମକୁ ଯିଏ ପଚାରିଛି ମୋଲ୍ ଅଫ୍ ଆଟମ୍, ଏଇଥିରେ ତମର ଏକ୍ଜାମର କ୍ୱେଶ୍ଚିନ୍ ଆସିବ ଅବଜେକ୍ଟିଭ ବାଲା, ମୋଲ୍ ଅଫ୍ କି ଆର ପରସେଣ୍ଟେଜଟା ପଡ଼େ ଇମ୍ପୋର୍ଟାଣ୍ଟ। ମୋଲ୍ ଅଫ୍ ଆଟମ୍ ତମକୁ ଯିଏ ପଚାରିଛି, ଆଟମ୍ କହିଲେ ନା, ଓକେ, ଆଟମ୍ ଯିଏ ପଚାରିଛି, ତାହେଲେ ତମେ କ'ଣ କରିବ? ସେ mole of molecule, mole of molecule ବାହାରି କରିବ, molecule into atomicity, atomicity। Sir, ଏଇଟା ହେଉଛି ସୂତ୍ର। ଏଇ ସୂତ୍ରଟାକୁ ମନେ ରଖ। ସାର୍, କେମିତି ମନେ ରହିବ ଯେ ତମକୁ କହିଛି କି ଆଟମିସିଟି, ତାହେଲେ କ'ଣ କହିବ? ଏମିତି ବାହାରି କରିବ। ଓକେ, ଦେଖ, ଗୋଟେ କୋଶ୍ଚିନ୍ ଦେଉଛି, ସୁଜା କୋଶ୍ଚିନ୍ଟା ତମେ କରିପାରିବ। ଏମିତି ଲେଖିଦେଉଛି, ଏଇଟାର କୋଶ୍ଚିନ୍ ଲେଖିବି, ହାଉ ମେନି କ'ଣ ଦେବା, ହାଇଡ୍ରୋଜେନ୍ ପ୍ରେଜେଣ୍ଟ, ପ୍ଲସ୍ ଏଣ୍ଡ ମତଲବ present of 0.25 H3PO4 ଦେଇଦିଅ। How many present hydrogen present of 0.51 H3? ଅବାଗିଆ କ୍ୱେଶ୍ଚନଟା ହେଇଗଲା ନା? ଓକେ, ନା, ଆମେ ଟିକେ ଗ୍ରାମାର ମିଷ୍ଟେକ୍ କରିଦେଲେ, ପ୍ରେଜେଣ୍ଟ ଇନ୍ ହେବ ନା, ଅଫ୍ ଲେଖିଦେଲେ ହେଲା। ଏତିକି ମୋଲ୍ ଲେଖିଦିଅ, ମୋଲ୍ ଅଫ୍ H3PO molecule।
ମଲିକ୍ୟୁଲ। ଦେଖ, ଆମେ କ'ଣ କରିବା? How many present, how many hydrogen present. ତାହେଲେ ଆମେ କହିବା ଏଇଥିରେ କ'ଣ ବାହାର କରିବା? ଆମେ ସୂତ୍ର କ'ଣ ଜାଣିଛେ? ତ ମୁଁ ଯଦି କହୁଛି ମୋଲ୍ ଅଫ୍ ଆଟମ୍, ତାହେଲେ ଏଇଟା ଗୋଟେ ହାଇଡ୍ରୋଜେନଟା, ଏଇଟା କ'ଣ ଆଟମ୍ କି ନାହିଁ? ସେଠି କ'ଣ କରିଛି ଯେ କେତେ ମଲିକ୍ୟୁଲ। ତାହେଲେ କ'ଣ କରିଛି କି ଏତିକି ଏଇ ମଲିକ୍ୟୁଲରେ କେତେ ହାଇଡ୍ରୋଜେନ ଅଛି ଆଟମ୍। ତାହେଲେ ଦେଖ, ଆମେ କ'ଣ କରିବା? ମୋଲ୍ ଅଫ୍ ଆଟମ୍ ବାହାର କରିଦେବା। ମୋଲ୍ ଅଫ୍ ଆଟମ୍ର ସୂତ୍ର ଆମେ କ'ଣ ଜାଣିଛେ? Mole of molecule. ତାହେଲେ ଏଇଥିରେ ମୋଲ୍ ଅଫ୍ ମଲିକ୍ୟୁଲ କେତେ ଅଛି କି ସାର୍? ମୋଲ୍ ଅଫ୍ ମଲିକ୍ୟୁଲ ଆପଣ କହିଛନ୍ତି ଇଣ୍ଟୁ ଆଟମିସିଟି। ତାହେଲେ ଆମେ ଫାର୍ଷ୍ଟ କ'ଣ କରିବା କି ମୋଲ୍ ଅଫ୍ ମଲିକ୍ୟୁଲ ବାହାର କରିବା, ଇଣ୍ଟୁ ଆଟମିସିଟି କରିଦେବା। ଏଥିରେ ସୂତ୍ର ସାର୍ ଆମର ମଲିକ୍ୟୁଲ କେତେ କହିଛି? 0.25 ଇଏ। ତାହେଲେ ଆମେ କ'ଣ କରିବା? 0.25 into atomicity sir କେତେ ହାଇଡ୍ରୋଜେନ ଏଇଥିରେ? ତାହେଲେ ହାଇଡ୍ରୋଜେନ ଆଟମିସିଟି କେତେ? ହାଇଡ୍ରୋଜେନ ତିନିଟା ଅଛି, ଥ୍ରୀ କରିଦେବା। ତାହେଲେ ଏଇଟା କେତେ ବାହାରିବ? 7 point. ସେ 7 ପଏଣ୍ଟ ବାହାରିବ କି ନା 0.75, 0.75 ହେଉଛି ଆନ୍ସର। ଏମିତି ତାହେଲେ ତୁମେ କରିପାରିବ। ଏଇଟା ସୁଜା ଅଛି। ଏମିତି ତୁମେ କ'ଣ କରିବ? ତୁମର ଏକ୍ଜାମ୍ ଏମିତିଆ କ୍ୱେଶ୍ଚିନ୍ ପଡ଼ିବ। ଏଇ ସୂତ୍ରଟା ଇମ୍ପୋର୍ଟାଣ୍ଟ, ସବୁ ମନେ ରଖ। ତାପରେ ଆମେ ପରସେଣ୍ଟେଜ କରିଦେବା, ତାପରେ ଆଜି ଆମର ଛୁଟି ହେଇଯିବ। ମୁଁ କହିଥିଲି ଛୋଟ, କିନ୍ତୁ ବଡ଼ ହେଇଗଲାଣି। ନାଇଁ, କ୍ଲାସ୍ ବଡ଼ ହେଇଗଲାଣି। ଆଜି ପାଇଁ ଏତିକି ଥାଉ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଆଉ ଯଦି ଭିଡ଼ିଓଟି କେମିତି ଲାଗିଲା ଟିକେ କମେଣ୍ଟ କରିବାରେ ଭଲ ଲାଗୁନି। ସୋ କ'ଣ କରିବ କି क्या मैं करूँ? ଜଷ୍ଟ ଟିକେ କ୍ଲାସ୍ ପାଇଁ ଛୋଟ କ୍ଲାସ୍ ଭାବିଥିଲି, କିନ୍ତୁ ବଡ଼ କ୍ଲାସ୍ ହେଇଗଲା। କ'ଣ କରିବା? କ୍ଲାସ୍ରେ କେମିତି ପଳେଇବ ଜାଣି ହେବନି ଟାଇମ୍। ତାପରେ ଯଦି କିଛି ଡାଉଟ୍ ରହିଲା, ତାହେଲେ ମୋତେ କମେଣ୍ଟ କରିବ। ଏଇଟାରେ ମୁଁ ଗୋଟେ କ୍ୱେଶ୍ଚନ୍ କରିଥିଲି, ତୁମେ ଏମିତିଆ ଦୁଇ ତିନିଟା କ୍ୱେଶ୍ଚନ୍ କରି ମୋତେ ସେୟାର କରିବ। ଯେଉଁଠି ବି ସେୟାର କରିବ ମୁଁ ଦେଖିବି। ମେ ବି ତୁମେ ହ୍ୱାଟ୍ସଆପ୍ରେ କର, ଟେଲିଗ୍ରାମରେ କର, ଇନଷ୍ଟାରେ କର, ଡଟ୍ ଡଟ୍ ଡଟ୍। ଟ୍ୱିଟରଟା ମୁଁ ଡିଲେଟ୍ ନାହିଁ, ଡିଲେଟ୍ ନାହିଁ, ଅଛି। ତ ଯେଉଁଥିରେ ମେସେଜ୍ କରିବ ମୁଁ ରିପ୍ଲାଏ କରିବି। ସୋ ଆଜି ପାଇଁ ଏତିକି। Thank you, Jay Jagannath.